ବିଧାୟକର କ'ଣ କଳାକାରିନାମା କ'ଣ ଅଛି, ସେଥିରେ ମୋର କିଛି ସମ୍ପୃକ୍ତି ନାହିଁ କି ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ନନ୍ଦିଘୋଷ ଟିଭି ଯେଉଁ ଆସିକିରି ମୋ ଘରେ ମୋଠୁ ଯେଉଁ ପାରଳାଖେମୁଣ୍ଡି କଲ୍ୟାଣ ମଣ୍ଡପର ଯେଉଁ ନେଗ୍ଲେକ୍ଟ ହେଇଛି, ଯେଉଁ ଜିନିଷ ଗୁଡ଼ାକ ନାହିଁ, ଯେଉଁ ଜିନିଷ ଗୁଡ଼ାକ ରହିବା କଥା, ସେ ଉପରେ ମୋର ବାଇଟ୍ ନେଲେ। ସେ ବାଇଟ୍ରେ ମୁଁ କହିଲି ଯେ କଲ୍ୟାଣ ମଣ୍ଡପ ଗୁଡ଼ାକରେ ଫାୟାର ସୁବିଧା ନାହିଁ, ପାର୍କିଂ ସୁବିଧା ନାହିଁ, ଅନ୍ୟାନ୍ୟ ସୁବିଧା ନାହିଁ ବୋଲି ଏତିକି କେବଳ ମୁଁ କହିଲି। କିନ୍ତୁ ସେ ନ୍ୟୁଜ୍ଟାକୁ କେ ନାରାୟଣ ରାଓର ବାଲି ନ୍ୟୁଜ୍ ସହିତ ସଂଯୋଗ କରିକିରି ମୋର ଦେଖେଇବାଟା ସେଇଟା ଯୁକ୍ତିଯୁକ୍ତ ନୁହଁ। ସେଇଟା କିନ୍ତୁ ପ୍ରକୃତରେ ବହୁତ ଭୁଲ। ସେଇଟା ମୁଁ ପୁରା ଘୋର ନିନ୍ଦା କରୁଛି। ଯଦି ଦରକାର ପଡ଼ିଲେ ମୁଁ କୋର୍ଟର ଦ୍ୱାରସ୍ଥ ହେବି।